ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଭାରତୀୟ ସଭ୍ୟତାରେ ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ସବୁଦିନ ଖାସ୍ ହିଁ ହୋଇଥାଏ। ଯଦି ଜାଣିବା ଗୁରୁବାର ଦିନ, ତେବେ ଏହାକୁ ଧର୍ମର ଦିନ ବୋଲି କୁହାଯାଇଥାଏ। ଗୁରୁବାରକୁ ନେଇ ଅନ୍ୟ ଏକ ମାନ୍ୟତା ଅଛି କି ଏହା ବାକି ସବୁ ଗ୍ରହ ଅପେକ୍ଷା ଭାରୀ ହୋଇଥାଏ। ତେଣୁ ଏହିପରି କିଛି କାମ ଅଛି ଯାହାକୁ ଏହି ଦିନ କରିବା ବିଲକୁଲ ମଧ୍ୟ ଭଲ ନୁହେଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି କାମ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଚୁଟି କାଟିବା। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ମହିଳାର ଜନ୍ମକୁଣ୍ଡଳୀରେ ବୃହସ୍ପତି ସ୍ୱାମୀ ଏବଂ ପିଲାଙ୍କ କାରକ ଗ୍ରହ ହୋଇଥାଏ। ଏହାର ଅର୍ଥ ଗୁରୁ ଗ୍ରହ ସ୍ୱାମୀ ଏବଂ ପିଲା ଦୁଇ ଜଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏଥିରେ ଯଦି ମହିଳା ଗୁରୁବାର ଦିନ ଚୁଟି କାଟିଥାଏ, ଏହାଦ୍ୱାରା ବୃହସ୍ପତି ଖରାପ ହୋଇଥାଏ, ଯାହାଫଳରେ ସ୍ୱାମୀଙ୍କ ଆୟୁଷ ମଧ୍ୟ କମିବାରେ ଲାଗିଥାଏ। ନମ୍ବର 2, ସେଭିଂ ହେବା କିମ୍ବା ନଖ କାଟିବା। ଫ୍ରେଣ୍ଡସ୍, ଗୁରୁ ଗ୍ରହକୁ ଜୀବ ବୋଲି କୁହାଯାଏ। ଜୀବର ଅର୍ଥ ଜୀବନ, ଜୀବନର ଅର୍ଥ ହେଲା ଆୟୁ। ଏହି ଦିନ ସେଭିଂ କିମ୍ବା ନଖ କାଟିଲେ ଗୁରୁ ଗ୍ରହ ଖରାପ ହୋଇଥାଏ, ଯାହାଫଳରେ ଜୀବନରେ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହି ଦିନ ଭୁଲରେ ମଧ୍ୟ ସେଭିଂ କିମ୍ବା ନଖ ବିଲକୁଲ ମଧ୍ୟ କାଟନ୍ତୁ ନାହିଁ। ନମ୍ବର 3, ଘରେ ପୋଛା ଲଗାଇବା। ଫ୍ରେଣ୍ଡସ୍, ଏହି ଦିନ ଘର ପୋଛିବା ମଧ୍ୟ ଭଲ ନୁହଁ। ପୋଛା ଲଗାଇବା ଦ୍ୱାରା ସ୍ୱାମୀ, ପିଲା ଏବଂ ପରିବାର ସଦସ୍ୟଙ୍କ ଉପରେ, ଶିକ୍ଷା, ଧର୍ମ ଆଦି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 4, କପଡ଼ା ସଫା କରିବା। ଫ୍ରେଣ୍ଡସ୍, ଗୁରୁବାର ଦିନ କପଡ଼ା ମଧ୍ୟ ସଫା କରିବା ଉଚିତ ନୁହେଁ। ଏହି ଦିନ କପଡ଼ା ସଫା କରିବା ଦ୍ୱାରା ଘରର ସୁଖ ଶାନ୍ତି ଦୂର ହୋଇଯାଇଥାଏ। ଏହା ସହିତ ଫ୍ରେଣ୍ଡସ୍, ଏହି ଦିନ ଘର ଝାଡ଼ିବା ମଧ୍ୟ ଭଲ ନୁହେଁ। ଗୁରୁବାର ନାରାୟଣଙ୍କ ଦିନ ହୋଇଥାଏ। ନାରାୟଣ ସେତେବେଳେ ଖୁସି ହୋଇଥାନ୍ତି ଯେତେବେଳେ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କ ପୂଜା ହୋଇଥାଏ। ଗୁରୁବାର ଦିନ ଲକ୍ଷ୍ମୀ ଏବଂ ନାରାୟଣ ଦୁଇ ଜଣଙ୍କ ପୂଜା କରିବା ଦ୍ୱାରା ଘରକୁ ଖୁସି ଆସିଥାଏ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଭଲ ସୁସମ୍ପର୍କ ମଧ୍ୟ ବଢ଼ିଥାଏ ଏବଂ ଘରେ ଧନର ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କେତୋଟି କାମ ଯାହାକୁ ଗୁରୁବାର ଦିନ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।